ଯୁଦ୍ଧ ପାଇଁ କେମିତି କୁକୁରଙ୍କୁ ଚୟନ କରି ତାଲିମ ଦିଏ ଭାରତୀୟ ସେନା, ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ସେପ୍ଟେମ୍ବର 12 ତାରିଖରେ ଜାମ୍ମୁ କାଶ୍ମୀରର ରାଜୌରୀରେ ନିଜ ମୁନିମକୁ ବା ହ୍ୟାଣ୍ଡଲରଙ୍କୁ ରକ୍ଷା କରିବାକୁ ଯାଇ ସେନାର 6 ବର୍ଷୀୟ କୁକୁର କେଣ୍ଟ ଆତଙ୍କବାଦୀଙ୍କ ଗୁଳିଚୋଟରେ ପ୍ରାଣ ହରାଇଛି। କେଣ୍ଟ ଥିଲା 21 ଆର୍ମି ଡଗ୍ ୟୁନିଟ୍ର ଲାବ୍ରାଡର ରିଟ୍ରାଇଭର ବ୍ରିଡ୍ ଜାତିର କୁକୁର। କେବଳ କେଣ୍ଟ ନୁହେଁ, ତା ଭଳି ଅନେକ କୁକୁର ଭାରତୀୟ ସେନା ବାହିନୀରେ କାର୍ଯ୍ୟ କରି ସେନା ଅଭିଯାନରେ ସହାୟତା କରିବା ସହିତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛନ୍ତି। ଗାର୍ଡ ଡ୍ୟୁଟି, ପେଟ୍ରୋଲିଂ, ବିସ୍ଫୋରକ ଆଘ୍ରାଣ ଆଦି କାର୍ଯ୍ୟ ସମ୍ପନ୍ନ କରିବା ଲାଗି ଏହି କୁକୁରମାନଙ୍କୁ ଉତ୍ତମ ରୂପେ ତାଲିମ ଦିଆଯାଇଥାଏ। ଏଥିପାଇଁ ତାଲିମ ଗ୍ରହଣ କରିପାରୁଥିବା Great Swiss Mountain, German Shepherd, Belgian Malinois, Labrador Retriever, Cocker Spaniel, Labrador breeder ବିଚକ୍ଷଣ କୁକୁରମାନଙ୍କୁ ଚୟନ କରାଯାଇଥାଏ। ଚୟନ କରାଯାଇଥିବା କୁକୁରମାନଙ୍କର ଦୈହିକ ସାମର୍ଥ୍ୟ ଉପରେ ସୁନିଶ୍ଚିତ ହେବା ପାଇଁ ଆବଶ୍ୟକୀୟ ଡାକ୍ତରୀ ପରୀକ୍ଷା ବି କରାଯାଏ। ତାପରେ ଏହି କୁକୁରମାନଙ୍କୁ କଠୋର ଓ ବ୍ୟାପକ ତାଲିମ ଦିଆଯାଏ। ପ୍ରମୁଖ ତାଲିମ ଆରମ୍ଭ ହୁଏ ମିରଟ ସ୍ଥିତ Remount and Veterinary Corps Centre and କଲେଜରେ। ସେଠାରେ 1960ରେ କୁକୁର ତାଲିମ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ସେଠାରେ ଏହି କୁକୁରମାନେ ଅନୂନ୍ୟ 10 ମାସ ତାଲିମ ନିଅନ୍ତି। କେବଳ ସେତିକି ନୁହେଁ, ସେନାବାହିନୀରେ ସାମିଲ କରିବା ପୂର୍ବରୁ ତାଲିମପ୍ରାପ୍ତ କୁକୁରମାନଙ୍କର ଲଢ଼େଇ କରିବା ଦକ୍ଷତା ଓ ବିଶ୍ୱସ୍ତତା ମଧ୍ୟ ପରଖାଯାଏ।